ଜମ୍ମୁ କାଶ୍ମୀରରେ ପୁଣି ବଡ଼ ଧରଣର ବିସ୍ଫୋରଣ। ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଏକ ବସ୍ରେ ଧମାକା ହେବା ଫଳରେ 18 ଜଣ ଆହତ ହୋଇଛନ୍ତି। ବସ୍ ଉପରେ ଗ୍ରେନେଡର ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏହି ବିସ୍ଫୋରଣ ଦିନ ପ୍ରାୟ 11:30ରେ ହୋଇଥିଲା। ଜମ୍ମୁ କାଶ୍ମୀରର ରାଜ୍ୟ ପରିବହନ ବସ୍ରେ ଏହି ବିସ୍ଫୋରଣ ହୋଇଛି। ବସଷ୍ଟାଣ୍ଡରେ ବସ୍ ଛିଡ଼ା ହୋଇଥିବା ସମୟରେ ଏହି ଧମାକା ହୋଇଥିଲା। ଏହି ସମୟରେ କିଛି ଲୋକ ବି ବସ୍ ଭିତରେ ରହିଥିଲେ। ବ୍ଲାଷ୍ଟ ହୋଇଥିବା ସ୍ଥାନ ନିକଟରେ ଏକ ଫଳ ବଜାର ମଧ୍ୟ ରହିଛି। ପୋଲିସ ଏହି ବଜାରର ସ୍ଥାନୀୟ ଲୋକଙ୍କଠାରୁ ମତାମତ ନେଉଛି। ତୁରନ୍ତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ସ୍ଥାନାନ୍ତର କରିଛି ପୋଲିସ। ଏହାସହ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୋଲିସ CCTV ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକ କହିବା ଅନୁସାରେ ଏଠାରେ ଗ୍ରେନେଡରେ ହମଲା ହୋଇଛି ଓ ବସ୍ ଭିତରେ 12ରୁ 15 ଜଣ ଯାତ୍ରୀ ଥିଲେ। Bureau report, DTV Odia.